ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଫାଇନାଲି ମୁଁ ସକାଳୁ ଉଠି ନାସ୍ତା ଫାସ୍ତା କରିସାରିଲିଣି ଆଉ ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ସୁଚି ତାଙ୍କର ଏବେ ରେଷ୍ଟ କରିବା ଲାଗିଛନ୍ତି। ତ ମୁଁ ଆସିଗଲି ଗାର୍ଡ଼େନକୁ, ଯେଉଁଟାକି ଦେଖନ୍ତୁ, ଯେଉଁ ଫୁଲ ସବୁ ଲଗେଇଥିଲି, ଯେଉଁ ଫୁଲ ଗଛ ସବୁ ଲାଗିଥିଲା, ତାକୁ ଟିକେ ଦେଖିବା ପାଇଁ ଆଉ ଟିକେ ପାଣି ଦେବା ପାଇଁ। ତ ଫ୍ରେଣ୍ଡ, I Hope ଆପଣମାନେ ସବୁ ସକାଳୁ ସକାଳୁ ନାସ୍ତା ବଗେରା ସବୁ କରିସାରିବେନି। ତ ଫାଇନାଲି ମୋର ଆଜିର ଦିନଟା ମୁଁ ଶୁରୁ କରୁଛି। ତ ଆପଣମାନେ ବି ଆଜିର ଦିନଟା ବହୁତ ଭଲରେ ଶୁରୁ କରନ୍ତୁ। ଠାକୁରଙ୍କୁ ଡାକିବି ଆପଣମାନେ ସମସ୍ତଙ୍କ ଦିନ ଭଲରେ ଯାଉ ଆଉ ମୋ ଦିନ ବି ଆପଣମାନେ ଠାକୁରଙ୍କୁ ଡାକନ୍ତୁ କି ଭଲରେ ଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମ ଗଛରେ, ୟାନି ମୁଁ ଯେଉଁ ଫୁଲ ଗଛ ଲଗେଇଛି, ତାକୁ ପାଣି ଦେବି। ତାପରେ ଯିବା ତଳକୁ, ସୁଚି କ'ଣ କରୁଛନ୍ତି ଦେଖିବା। ଏବେ ଫାଷ୍ଟ ପାଣି ଦେବି। ତ ଫାଇନାଲି ଗଛରେ ପାଣି ଦିଆ ସରିଗଲା। ଏବେ ଯିବା ତଳକୁ। ତ ତଳକୁ ଯିବା ପୂର୍ବରୁ ଦେଖିନିଅନ୍ତୁ ଆଜିର ଭ୍ୟୁ କେମିତି କ'ଣ ସବୁ ଦେଖାହେଉଛି। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଖରା ପଡ଼ିଗଲାଣି, ପବନ ବି ବହୁତ ବଢ଼ିଆ ହେଉଛି, ସୁଲସୁଲିଆ ପବନ, ଆଉ ଗଛପତ୍ର କେତେ ଜୋର ହଲୁଛି। ତ ଏବେ ଯିବା ଆମେ ତଳକୁ। ତ ଉପର ରୁମ୍ରେ ଆମର କେହି ରହୁନାହାନ୍ତି, ବାସ୍ ଉପର ରୁମ୍ରେ ସବୁ ଆମର ଛୋଟ ମୋଟ ଜିନିଷପତ୍ର ରହୁଛି। ଆମେ ଯାହା ରହୁଛୁ ସବୁ ତଳେ ରହୁଛୁ। ତ ବର୍ତ୍ତମାନ ଫ୍ରେଣ୍ଡ, ସୁଚିକି ଦେଖ, ଶୋଇପଡ଼ିଲେଣି। ଶୋଇଥାନ୍ତୁ, ଉଠେଇବାନି, କାହିଁକିନା ସେ ଭୋର 4ଟାରୁ ଉଠିକିନି ଗାଧୁଆ ପାଧୁଆ କରିକିନି ଠାକୁର ପୂଜା କରିକିନି, ମାନେ ସକାଳୁ ବହୁତ ସାରା କାମ ରହୁଛି ତାଙ୍କର। ଆଉ ଜଳଖିଆ ଫଳିଖିଆ ବନେଇକି ସାରିକିନି ଆମକୁ ସବୁ ଖାଇବା ପିଇବା ଦେଇକିନି, ତ ଏବେ 10ଟା ବାଜିଛି, 10ଟା ବାଜିବାକୁ ଯାଉଛି। ତ ଟିକେ ଶୋଇଛନ୍ତି, ତ ତାଙ୍କୁ ଟିକେ ଶୋଇବାକୁ ଦିଅ, ତାଙ୍କୁ ଡିଷ୍ଟର୍ବ କରିବାନି। ଏବେ ଯିବା ବାହାରେ, ମୋର ଟିକେ ଛୋଟ ମୋଟ କାମ ଅଛି, ତାକୁ କରିବା। ଶୋଇତା। ଇଏ ଦେଖ, ଏପଟରେ ବ୍ଲଗ୍ ଚଲେଇ ଦେଇଛନ୍ତି ମୋବାଇଲରେ। ମୋବାଇଲରେ ବ୍ଲଗ୍ ଚଲେଇ ଦେଇକି ତାଙ୍କେ ଶୋଇଛନ୍ତି। ଇଏ ଆମରି ବ୍ଲଗ୍ ଚଲେଇଛନ୍ତି। ହୋଲି ପାଇଁ ହେଲା ସପିଂ। ଠିକ୍ ଅଛି, ଶୋଇଥାନ୍ତୁ, ବ୍ଲଗ୍ଟାକୁ ବନ୍ଦ କରିଦେବା।
A few moments later.
ତ ଫ୍ରେଣ୍ଡ, ଜଗା ଆସିଯାଇଛନ୍ତି। ଆମେ ଏଇখাନେ ଦୁଇ ଜଣ ଯିବୁ। କୋଉଠିକି ଯିବା?
ଜରିଆ ସ୍କୁଲ।
ଜରିଆ ସ୍କୁଲ। ଆମେ ସ୍କୁଲକୁ ଯିବୁ, ସେଠୁ କିଛି ଫୁଲ ଗଛ ଆଣିବୁ, ଯେଉଁଟାକି ଆମର ଆଜି ଯେଉଁ ଫୁଲ ଲଗା ଲାଗି ହେଉଛି ବାଲକୋନିରେ, ସେଇଠି ଚାରା ନାହିଁ ଆମ କତିରେ। ଆଉ ଆମ କତିରେ ଖାଲି ବୋଟଲ ଆଉ ମାଟି ଗରା ପଡ଼ିଛି। ଆଉ ଆଜି ଯିବୁ, ଚାରା ଫାରା ଆଣିବୁ। ଆଉ ସେଥିଲାଗି ଆମେ ଜରିଆ ସ୍କୁଲ ଯିବୁ। ଏଠି ଗୋଟେ ସ୍କୁଲ ଅଛି, ତା ଭିତରେ ବହୁତ ସାରା ଗଛ ଲାଗିଛି, ଫୁଲ ଗଛ ଲାଗିଛି ତ?
ହଁ, ବହୁତ ଲାଗିଛି।
ଜଗା କହିଲେ ବହୁତ ସାରା ଲାଗିଛି, ସେଥିଲାଗି ଜଗାକୁ ନେଇକି ଯିବି। ଆଉ ମିଳିବ ତ, ଦେବେ ତ?
ହଁ, ଦେବେ ସାର୍, ଦେବେନି?
ତ ଦେବେ। ଆମେ ଯାଇକି ଆଗେ ସେଠି ଦେଖୁ କେମିତି କେମିତି ସବୁ ଲାଗିଛି। ଆମେ ଆସି ପହଞ୍ଚିଗଲୁ ସୋମବାର ମୋର ଆସି ଆମ ସ୍କୁଲ ଆଗରେ। ହେଲେ ତା ଭିତରକୁ ଯିବା ପାଇଁ ଡର ଲାଗୁଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ସ୍କୁଲକୁ ଆସିନି। ମୁଁ ଏଇ ସ୍କୁଲରେ ପଢ଼ୁଥିଲି ନା, ସାର୍ମାନଙ୍କୁ ଟିକେ ଡରେ। ଆଉ ଶମ୍ଭୁ ଆସି ଠିଆ ହେଇଯାଇଛନ୍ତି, ସେ ଡରୁଛନ୍ତି ପିଟି ସାର୍ଙ୍କୁ, ସେଥିଲାଗି ଜଗା ଆସିଲେନି ଆମ ସାଙ୍ଗରେ। ଜଗା ଡରୁଛନ୍ତି ସେଥିଲାଗି। ତ ପହଞ୍ଚି ଯାଇଛୁ, ହେଲେ ଭିତରକୁ ଯିବା ପାଇଁ ଟିକେ ଡର ଲାଗୁଛି। ଯିବା କେମିତି କ'ଣ ଦେଖିକିନି।
One hour later.
ତ ଫ୍ରେଣ୍ଡ, ଆମେ ଫୁଲ ଗଛ ଏବେ ନେଇକି ଆସିଲୁ।
ପୁଅ, ନିଅ ନା।
ତ ଏବେ ସୁଚି ଶୋଇକି ଉଠି କାକୁଡ଼ି ଖାଇବାରେ ଲାଗିଲାଣି। କାକୁଡ଼ି କିଏ ଆଣିଲା? ମୁଁ ତ ଆଣିନି।
ବାପା ଆଣିଥିଲେ।
ବାପା ଆଣିଥିଲେ। ତ ବୋଉ ଭାତ ବସାଇ ଲାଗିଲାଣି। ଆଉ ଆମର ଆ ଦେହରେ ବହୁତ ସାରା ଫୁଲ ଗଛ, କଣ୍ଟା ଗଛ, ଏମିତି ବହୁତ ସାରା ହେଇଛି। ତ ଦେଖିଦେବା କ'ଣ କ'ଣ ହେଇଛି। ତ ଦେଖିନିଅନ୍ତୁ, ଏଇଟା କି ଗଛ ସମୟ? ତ କେତେ ପ୍ରକାର ହେଲା? ଏକ, ଦୁଇ, ତିନି,
ତିନିଟା, ଚାରିଟା, ପାଞ୍ଚଟା।
ହଁ, ଗୋଲାପ ଗଛ ତ। ହଁ, ତ ଫ୍ରେଣ୍ଡ, ଛଅ ସାତ ପ୍ରକାର ଫୁଲ ଗଛ ନେଇଯାଇଛୁ।
ଆଉ ସ୍କୁଲ ଭିତରେ ପଶିଲୁ, ସାର୍ ମାନେ ଦେଖିଲେ, କଥାବାର୍ତ୍ତା ଟିକେ ହେଲୁ ଆଉ ବୁଲାବୁଲି କରିକିନି ତା ଭିତରେ ନେଇକି ଆସିଲୁ। ଆଉ ଏବେ ଆମର ଲଗେଇବାର ଟାଇମ୍। ଶମ୍ଭୁଆ, ଲଗେଇବା ଷ୍ଟାର୍ଟ କର। ତ ଶମ୍ଭୁଆ ଲାଗିଗଲେ ତାଙ୍କର ଡବା ଫୁଟା କରିବାରେ। ତ ଏଠି ଚାରି ପାଞ୍ଚଟା ଡବା ଅଛି। ତ ଜଗା ଡରିକି ଆଉ ଆଇଲେନି ପିତି ସାର୍ଙ୍କୁ, ତ ଏବେ ସିଏ ତାଙ୍କ ଘରକୁ ପଳେଇଲେ। ତ ବର୍ତ୍ତମାନ ଗାଧୁଆବେଳର ଆଇଟମରେ ପୋଇ ହେଉଛି ଆଉ ବେଲ କ'ଣ, ବେଲ କ'ଣ?
ପଣା।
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 ବେଲ ପଣା। ତ ଗାଧୁଆଳ ଆଇଟମରେ ପୋଇ ଆଉ ବେଲ ପଣା ହେଉଛି।
ପୋଇ ଆଉ ବେଲ ପଣା ଗୋଳେଇ ପିଇବୁ ଆମେ।
ଏନି ପୋଇ ତରକାରୀ।
ବାପା ପିଇବ।
ପୋଇ ତରକାରୀ କରିବନି ତ ପୋଇ ତରକାରୀକୁ ବେଲ ପଣା।
ମିଶେଇକି ତାକୁ ଗୋଳେଇକି ପିଇବୁ, ହସିବେ ଲୋକ।
ହେଲା ତ ଲୋକଙ୍କ ହସିବା ପାଇଁ ହେଉଛି video.
Let's go! I need time to deal, the pain makes it real. I don't wanna feel, I just wanna kill the
ତ ଫାଇନାଲି ଡବା କାଟିବା କତରୁ ଇଏ କତରୁ ସବୁ ସରେଇ ଦେଇକିନି, ଡବା ଫୁଟା ଫୁଟା କରିକିନି, ପାଣି ଫାଣି ମାଟି ପୁରେଇକିନି, ପାଣି ଦେଇକିନି ଆଉ ଫାଇନାଲି ଗଛ ଲଗା ସରିଯାଇଛି। ଆଉ ଆପଣମାନେ ଦେଖିନିଅନ୍ତୁ। ତ ଜଗା ମିଶନରେ ସାଥ ଦେଲେନି, ତାଙ୍କର ଘରକୁ ପଳେଇଲେ। ଆଉ ତ ଭୋଲେ ବାବୁ ଆଇଲେ, ଶମ୍ଭୁଆ ତାଙ୍କର ନାଁ, ଆଉ ସିଏ ଆସିକିନି ମୋତେ ବହୁତ ସାହାଯ୍ୟ କଲେ। ଟୋଟାଲି ଗଛ ଲଗା କତରୁ ଆମର କ'ଣ କ'ଣ ଆଇଟମ୍ ସବୁ ଆସିଥିଲା ଦେଖ। ଗ୍ୟାସ୍ ଆସିଥିଲା କଣ୍ଟାକୁ ଗରମ କରିବା ପାଇଁ, ଆଉ ଆରି ଆସିଥିଲା ଡବାକୁ କାଟିବା ପାଇଁ, ଆଉ ହାତୁଡ଼ି ଆସିଥିଲା କଣ୍ଟାକୁ ବାଡ଼େଇବା ପାଇଁ, ଆଉ ପ୍ଲାସ୍ ଆସିଥିଲା ଗରମ କଣ୍ଟାକୁ ପ୍ଲାସ୍ରେ ଧରିବା ପାଇଁ। ତ ଫାଇନାଲି କାମ ଖତମ। ଏବେ ଯିବା। ଏବେ ଇଏ ଏଇଠି ରହିବ। ଏଇଠି ରହିଲେ, ଟିକେ ଛାଇରେ ରହିଲେ, 2 ଦିନ ଛାଇରେ ରହିଲେ ସେ ବଞ୍ଚିବ ନାଇଁ, କାହିଁକିନା ଖରା ଜୋର ହେଉଛି, ବହୁତ ଜୋର ଗରମ, ସେଥିଲାଗି ଆକୁ ଛାଇରେ ରଖାହେବ। ତ ୟାର କାମ ଖତମ ହେଇଗଲା। ତ ଏବେ ଶଙ୍କରା ବାବୁ ଆସିଯାଇଛନ୍ତି। ଶଙ୍କରା ଗାଧେଇ ପୁରା ଟକାଟକ ହେଇଯାଇଛନ୍ତି।
ସକାଳୁ।
କୁଆଡ଼େ ଯିବ?
କୋଚିଂ।
କୋଚିଂ। ତ ଫାଇନାଲି ଆମେ ଗଛ ସବୁ ଓହଳେଇବା ପାଇଁ ବାଉଁଶ ନେଇ ଆଇଲୁ। ଏଠି ଶମ୍ଭୁ ଆଣୁଛନ୍ତି, ଏଠି ମୁଁ ନେଇକି ଯାଉଛି, ଆଉ ଶଙ୍କରା ଦୁଇଟା ଧରିଛନ୍ତି। ବାଉଁଶକୁ ଭାଡ଼ି କରିକିନି ଗଛ ସବୁ ଓହଳା ହେବ। ତ ଫ୍ରେଣ୍ଡ, ଏତେ କାମ କରି ସବୁ ଥକିଗଲେଣି। ତ ଏବେ ଆମର ଥମ୍ସଅପ୍ ପିଆ ହେବ। ସବୁ ଚେସ୍ କର ଆଗେ, ସେ ଡାଇରେକ୍ଟ ଟେକି ଦିଅ। ତ ଗ୍ଲାସ୍ ନା ଗିଲାସ ଆଣିବି?
ହଁ, ଗ୍ଲାସ୍।
ଗ୍ଲାସ୍ କୋଉଠି ଅଛି? ଥଣ୍ଡା ପିଆ, ଥଣ୍ଡା ଢଳା ହେଲା ଏବେ। ତ ମୁଁ ଡାଇରେକ୍ଟ ଟେକିବି। ଦିଅ ଦିଅ, ଓଇ, ଆଉ ଦିଅ। ତ ଏବେ ଦୁଇ ଜଣ ଆସିଗଲେ, ଏବେ ବନ୍ଧା ବନ୍ଧି ହେବ। ତ ଫାଇନାଲି ବାଉଁଶ ସବୁ ଉପରକୁ ପଳେଇ ଆଇଲା। ତ ଏବେ କେତେ କଷ୍ଟ ହେଉଛି ଦେଖିପାରିବେ। ସବୁ ବାଉଁଶ ତାଙ୍କ ଛେଲା ଛେଲି କଲୁ, ଆଉ ଉପରେ ଇଏ ସେ କଣରେ ଗୋଟେ ବନ୍ଧା ହେବ, ଆଉ ଏ କଣରେ ଗୋଟେ ବନ୍ଧା ହେବ, ଆଉ ଉପରେ ଗୋଟେ ବାଉଁଶ ଆସିବ। ତ ଫାଇନାଲି ଏଇଠି ସବୁ ରସି ବନ୍ଧା ହେଇକିନି ଗଛ ସବୁ ଓହଳିବ। ତ ଏ ବାଉଁଶ ସବୁ ବାନ୍ଧିବା ପାଇଁ ଆସିଯାଇଛି ବାଣି, ବହୁତ ସାରା ବାଣି ହେଇଛି। ଏଇଟା ହେଲା ନଡ଼ିଆ କତା ପାଣି। ଏବେ ବାଉଁଶ ଆମର ସର୍ଟ ପଡ଼ିଗଲା, ସେଥିଲାଗି ଆସିଗଲା ଗୋଟେ ବାଉଁଶ। ସିଏ ବହୁତ ମାନେ 15 ଦିନ ହେଲାଣି ଗଡ଼ିଆରେ ଦବା ହେଇକି ରହିଥିଲା, ଆଜି ଉଠେଇକି ଆଣିଲି।
ନେଇକିରି ଉପରେ ବାନ୍ଧିଦେଲେ ଗୋଟେ ହବ।
ମାନେ ଏଉଠୁ କହୁଛୁ ତ ଏଉଠୁ?
ଧର ଏଉଠୁ ହେଲା, ମଝିଆ ମଝି ହେଲା, ଏଉଠୁ ଏଇଥିରେ ହେଇକିରି ଏଇଠି କୋଉଠି ବାନ୍ଧିଦବା ଗୋଟେ।
ଏବେ ଉପର ବାଉଁଶ ବନ୍ଧା ହେଇଗଲା, କାହିଁକିନା ଇଏ ଝୁଲିବା ପାଇଁ, ବୋଟଲ ସବୁ ଝୁଲିବା ପାଇଁ। ତ ଫୁଲ ଗଛ ସବୁ ଏମିତି ଲାଗିବ, କେତେ ସୁନ୍ଦର ଦେଖାଯିବ ଲାଗିଲା ପରେ, ନାଇଁ?
ଫୁଟିଲେ ଫୁଲ।
କାନା ଫୁଲ ଗଛ ଲାଗିଲେ କ'ଣ କରିବୁ? ଆସି ପାଣି ଦେବୁ, ଟିକେ ଟିକେ ଦେବୁ ନା ନାଇଁ? ବାଉଁଶଟା ଦବିଯିବ ବୋଲି ଏଠି ଗୋଟେ ବାଉଁଶ ଲଗା ହେଇଗଲା, ସେଠି ଗୋଟେ ବାଉଁଶ, ଏଠି ଗୋଟେ ବାଉଁଶ।
ପାଇଁ ଆଉ
ମଜବୁତ ରହିବା ପାଇଁ ସେଠି ଗୋଟେ ବାଉଁଶ।
ଗୋଟେ, ଦିଟା, ତିନିଟା, ଆଉ ଗୋଟେ ଏଠି ଗୋଟା। ଚାରିଟା।
ତ ଚାରିଟା ବାଉଁଶ ଲାଗିଲା। ବାଉଁଶ ମୁଁ ସଫିସିଏଣ୍ଟ ରଖିଥିଲି, ମୁଁ ଜାଣିଥିଲି ଏମିତି ହବ ବୋଲି କାଟି କୁଟି ରଖିଥିଲି। ଆଉ ଆମର ଏଟା ଝୁଲା କାମଟା ହେଇଗଲା, ଏବେ ଖାଲି ଫୁଲ ଗଛ ଆସିବ, ଝୁଲା ହେବ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଉ ସେୟାର କମେଣ୍ଟ କରିକିନି ନିଶ୍ଚିତ ଜଣାଇବେ, ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ସମୟ କହିଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ସେଥିଲାଗି।